ଇଲେକ୍ଟ୍ରୋନିକ୍ସ, ମୋବାଇଲ ଦର ହେବ ଶସ୍ତା। ସୁନା ଦାମ ଖସାଇ ଗୃହିଣୀଙ୍କ ମନ ଜିଣିବାକୁ ପ୍ରୟାସ। ଚମଡ଼ା, ଚପଲ, ଷ୍ଟିଲ୍ ଉପରୁ କମିଲା ଆମଦାନୀ ଶୁଳ୍କ। ରକେଟ୍ ଭଳି ବଢ଼ି ଚାଲିଥିବା ସୁନା ରୂପା ଦର ବିବାହ ବେଳେ ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। ଆଉ କ୍ୟାନ୍ସର ଭଳି ରୋଗରେ ଆକ୍ରାନ୍ତ ଔଷଧ ଦାମ ସମ୍ପୃକ୍ତ ପରିବାରକୁ ଚିନ୍ତାରେ ପକାଉଥିଲା। ଆଉ ଏହାକୁ ଦେଖି ମୋଦି ସରକାର ବଜେଟରେ ନେଇଛନ୍ତି ବଡ଼ ପଦକ୍ଷେପ। ସରକାର ସାଧାରଣ ଲୋକଙ୍କ ପକେଟର ବୋଝକୁ ହାଲୁକା କରିବାକୁ ଯାଇ ବିଭିନ୍ନ ଜିନିଷର ଦାମ କମାଇବାକୁ ଘୋଷଣା କରିଛନ୍ତି। ଏହାଦ୍ୱାରା ସାଧାରଣ ଲୋକେ ବିଶେଷ ଉପକୃତ ହେବେ। ଶସ୍ତା ହେବ ସୁନା, ରୂପା ଓ ପ୍ଲାଟିନମ୍। ସୁନା ଓ ରୂପା ଉପରେ କଷ୍ଟମ ଡ୍ୟୁଟି 6%କୁ ଖସାଇବାକୁ ବଜେଟରେ ଘୋଷଣା କରିଛନ୍ତି ମୋଦି ସରକାର। ସେହିପରି ପ୍ଲାଟିନମ୍ ଉପରେ ସୀମା ଶୁଳ୍କ 6.4%କୁ ଖସାଇବାକୁ ନିଷ୍ପତ୍ତି ହୋଇଛି। ସରକାରଙ୍କ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେବା ପରେ ସୁନା, ରୂପା ଓ ପ୍ଲାଟିନମ୍ ଦର କମିବ। ଏହାଦ୍ୱାରା ସମାଜର ସାଧାରଣ ଲୋକଙ୍କଠୁ ଧନୀ ଶ୍ରେଣୀର ଲୋକ ଉପକୃତ ହେବେ। ଶସ୍ତା ହେବ ମୋବାଇଲ ଫୋନ୍ ଓ ଚାର୍ଜର। ସେହିପରି ମୋବାଇଲ ଫୋନ୍ ଏବଂ ଚାର୍ଜର ଉପରେ ମୂଳ ସୀମା ଶୁଳ୍କକୁ 15%କୁ କମାଇବାକୁ ନିଷ୍ପତ୍ତି ହୋଇଛି। ଏହି କାରଣରୁ ଏବେ ମୋବାଇଲ ଫୋନ୍ର ମୂଲ୍ୟ ମଧ୍ୟ କମିବ। ଶସ୍ତା ହେବ ଲିଥିୟମ୍ ବ୍ୟାଟେରୀ। ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ବଜେଟରେ ସୋଲାର ପ୍ୟାନେଲ ଏବଂ ଲିଥିୟମ୍ ବ୍ୟାଟେରୀ ଶସ୍ତା ହେବ ବୋଲି କହିଛନ୍ତି। ଏହାଦ୍ୱାରା ମୋବାଇଲ ଫୋନ୍, ବ୍ୟାଟେରୀ ଚାଳିତ ଗାଡ଼ିର ବ୍ୟାଟେରୀର ମୂଲ୍ୟ କମିବ। ଫଳରେ ଇଭି ଗାଡ଼ି ବିକ୍ରିକୁ ପ୍ରୋତ୍ସାହନ ମିଳିବ। କମିଲା କ୍ୟାନ୍ସର ଔଷଧର ଦାମ। ତିନୋଟି କ୍ୟାନ୍ସର ଚିକିତ୍ସା ଔଷଧର ସୀମା ଶୁଳ୍କ କମାଯାଇଛି। ଏକ୍ସରେ ମେସିନ୍ରେ ବ୍ୟବହୃତ ଏକ୍ସରେ ଟ୍ୟୁବ୍ ଏବଂ ଫ୍ଲାଟ୍ ପ୍ୟାନେଲ ଡିଟେକ୍ଟର ଉପରେ ମୌଳିକ ସୀମା ଶୁଳ୍କ କମିଛି। ଏହା କାର୍ଯ୍ୟକାରୀ ହେଲେ ଦାମ କମିବ। ଏହା ବାଦ ସୋଲାର ପ୍ୟାନେଲ, ଇସ୍ପାତ ଏବଂ ଲୁହା, କ୍ରୁଜ୍ ଯାତ୍ରା, ସାମୁଦ୍ରିକ ଖାଦ୍ୟ ମଧ୍ୟ ଶସ୍ତା କରିବାକୁ ନିଷ୍ପତ୍ତି ହୋଇଛି। ଟେଲିକମ୍ ଉପକରଣର ସୀମା ଶୁଳ୍କ ବୃଦ୍ଧି। ପ୍ଲାଷ୍ଟିକ୍ ସାମଗ୍ରୀର ବଢ଼ିବ ଦର। ଯଦିଓ ସରକାର ମୋବାଇଲ ଦାମ କମାଇବାକୁ ପଦକ୍ଷେପ ନେଇଛନ୍ତି, କିନ୍ତୁ ଟେଲିକମ୍ ଉପକରଣର ସୀମା ଶୁଳ୍କ ବଢ଼ାଇବାକୁ ନିଷ୍ପତ୍ତି ହୋଇଛି। 10%ରୁ 15%କୁ ବୃଦ୍ଧି ପାଇଥିବାରୁ ଟେଲିକମ୍ ଉତ୍ପାଦ ମହଙ୍ଗା ହେବାକୁ ଯାଉଛି। ଆମୋନିୟମ ନାଇଟ୍ରେଟ୍ ଉପରେ 10% ଏବଂ ଅଣ ବାୟୋଡିଗ୍ରେଡେବୁଲ୍ ପ୍ଲାଷ୍ଟିକ୍ ଉପରେ 25% ବୃଦ୍ଧି କରି ସୀମା ଶୁଳ୍କ ବୃଦ୍ଧି କରିବାକୁ ସରକାର ଯୋଜନା କରିଛନ୍ତି। ଲାବୋରେଟୋରୀ କେମିକାଲ ଦର ବୃଦ୍ଧି ମଧ୍ୟ ନିଷ୍ପତ୍ତି ହୋଇଛି। Bureau report, Kanak news.